ନଭେମ୍ବରରୁ ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାକୁ ପ୍ରଜନନ ପାଇଁ ଆସିବେ ବିରଳ ଅଲିଭ୍ ରିଡ୍ଲେ। କଇଁଛମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ତତ୍ପର ହୋଇଛି। ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଅପେକ୍ଷା କଇଁଛଙ୍କ ଆଗମନକୁ।
କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାକୁ ବଂଶ ବୃଦ୍ଧି ପାଇଁ ଆସିବେ ବିରଳ ଅଲିଭ୍ ରିଡ୍ଲେ। ହଜାର ହଜାର କିଲୋମିଟର ନୀଳ ଜଳରାଶିକୁ ଅତିକ୍ରମ କରି ପ୍ରଶାନ୍ତ ମହାସାଗରରୁ ଛୁଟି ଆସିବେ ଅଲିଭ୍ ରିଡ୍ଲେ କଇଁଛ। ଏନେଇ ବନ ବିଭାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଇଁଛଙ୍କ ସୁରକ୍ଷା ନେଇ ବାବୁବାଲି ଓ ଅଗରନାସୀରେ ଦୁଇଟି କ୍ୟାମ୍ପ ସହ ଦୁଇଟି ସ୍ପିଡ୍ ବୋଟ୍ ଏବଂ 34 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। କୋଷ୍ଟଗାର୍ଡ ସହ ଆବଶ୍ୟକ ପଡ଼ିଲେ ପୋଲିସର ମଧ୍ୟ ସହାୟତା ନିଆଯିବ।
ଅଲରେଡ଼ି ପେଟ୍ରୋଲିଂ ଷ୍ଟାର୍ଟ ହେଇସାରିଛି ଜୁଲାଇ ମାସଠାରୁ ଏବଂ ନଭେମ୍ବର 1ରେ କଇଁଛ ଆସିବାର ସିଜନ୍ ଆସିଲେ ଆମେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ପେଟ୍ରୋଲିଂ ଆଉ ଟିକେ କଡ଼ାକଡ଼ି କରିବୁ।
ବଡ଼ ବଡ଼ ଟ୍ରଲର ମାଫିଆମାନେ ମାଛ ମାରିବା ପାଇଁ ଲୋଭରେ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସୁଛନ୍ତି ଏବଂ ଟ୍ରଲର ମାଡ଼ରେ ଶହ ଶହ ସଂଖ୍ୟାରେ କଇଁଚ ମରୁଛନ୍ତି। ନିଶ୍ଚିତ ଭାବରେ ବନ ବିଭାଗର ଅପରିଣାମଦର୍ଶିତା ହେଉ ବା ତାର ତ୍ରୁଟି ରହିଛି ଯେଉଁ ସୁରକ୍ଷା ଦେବାରେ, ଯେଉଁ ପାଇଁ ଶହ ଶହ ସଂଖ୍ୟାରେ କଇଁଚ ମରିକିରି ଲାଗୁଛନ୍ତି ଉପକୂଳରେ।
ଗହିରମଥା ଉପକୂଳରେ ଏହି ସମୟରେ ପ୍ରଚୁର ପରିମାଣର ମାଛ ମିଳିଥାଏ। ତେଣୁ ମତ୍ସ୍ୟଜୀବୀମାନେ ନିୟମ ଉଲ୍ଲଂଘନ କରି ମାଛ ମାରିବାକୁ ଆସିଥାନ୍ତି। ଫଳରେ ଟ୍ରଲର ମାଡ଼ ଓ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଛ ମୃତ୍ୟୁବରଣ କରିଥାନ୍ତି।
ଗଭୀର ସମୁଦ୍ର ଭିତରେ ଯେଉଁ ବେଆଇନ ଟ୍ରଲରମାନେ ସବୁ ଚଳାଚଳ କରୁଛନ୍ତି, ସେମାନଙ୍କ ସହିତ ବନ ବିଭାଗର କିଛି ସଲାସୁତୁରା ରହୁଛି, ଯାହାଫଳରେ ଗଭୀର ସମୁଦ୍ର ଭିତରେ ସେଇ ଦ୍ରୁତଗାମୀ ଟ୍ରଲରମାନଙ୍କ ଆଘାତରେ ହଜାର ହଜାର କଇଁଛମାନଙ୍କର ଜୀବନ ଦୀପ ଲିଭିଯାଉଛି।
ଫିସରମ୍ୟାନ୍ ମାନେ ତାଙ୍କର ଯେଉଁ ଫିସ୍ ଫାଇଣ୍ଡର ଏବେ ଲାଗିଲାଣି ଟ୍ରଲରରେ, ସେମାନେ ଜାଣିପାରୁଛନ୍ତି ବହୁଳ ପରିମାଣରେ ମାଛ ଚିଙ୍ଗୁଡ଼ି ମିଳେ ବୋଲି, ତେଣୁ ସେମାନେ ଆସିକିରି ଧରନ୍ତି। ଏବଂ ସିଏ ଧରିଲେ ମଧ୍ୟ ଆମେ ଯେହେତୁ ଆମର ହାଇସ୍ପିଡ଼ ବୋଟ୍ ଅଛି ଏବଂ ସରକାର ଆମକୁ ଷ୍ଟାଫ୍ ବି ଅଧିକା ଦେଇଛନ୍ତି, ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୃଢ଼ ନଜର ମଧ୍ୟ ରଖାଯାଇଛି।
ପୂର୍ବବର୍ଷଗୁଡ଼ିକରେ ବନ ବିଭାଗ ଉଦ୍ୟମ ସତ୍ତ୍ୱେ କଇଁଛକୁ ଆବଶ୍ୟକ ସୁରକ୍ଷା ମିଳୁନାହିଁ। ଏଥର ସବୁ କଟକଣାକୁ କିପରି ଠିକ୍ ଲାଗୁ କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।